ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ବନେଇବି ଏଇ କଙ୍କଡ଼ାର ଗୋଟେ ବଢ଼ିଆ ରେସିପି, ଯେଉଁଟାକି ମୋ ଶାଶୁ ବନାନ୍ତି, ଯେଉଁଥିରେ କି କେବଳ ଘରୋଇ ମସଲା ଲାଗିବ ଆଉ କୌଣସି ବାହାରିଆ କିଣା ମସଲା ୟୁଜ୍ ହେବ ନାହିଁ। କହିଲି ପରା, ପୁରୁଣା ରୋଷେଇ ଆଉ ପୁରୁଣା ସ୍ୱାଦ ମଧ୍ୟ ଆପଣମାନଙ୍କୁ ମିଳିଯିବ ଏଇ ରୋଷେଇରେ। ତ ଗୁଡର ବାବା ଯେହେତୁ ଆସିଥିଲେ, ତାଙ୍କର ଫରମାଇଶ ଥିଲା ଯେ ବୋଉ ଯେମିତି କଙ୍କଡ଼ା ତରକାରୀ ରୋଷେଇ କରେ, ସେମିତି ଆଜି ମୋ ପାଇଁ ରୋଷେଇ କରେ। ଏଇ ରୋଷେଇଟା କିନ୍ତୁ ମୋ ଶାଶୁ ମୋତେ ଶିଖେଇଥିଲେ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇକି ଚାଲି ଆସିଲି ରୋଷେଇ କରିବାକୁ। କଙ୍କଡ଼ା ଯେଉଁମାନଙ୍କୁ ଧରି ଆସୁଥାଏ, ସିଏ କଙ୍କଡ଼ାକୁ ଭଲସେ ବାଛି ପାରିବେ, ନହେଲେ ଭାରି କଷ୍ଟ ଏଟାକୁ ବାଛି। ତ କଙ୍କଡ଼ାର ଭଲସେ ଏକୁ ସଫା କରିଦେଲି। ଆଉ ସଫା କରିକି ଗୋଟେ କଥା ମନେ ରଖିବେ, ଏକୁ ଭସ ଗୁଡ଼ା ଅଲଗା ରଖିବେ ଆଉ ଆର ଯେତିକି ସବୁ ଦାଢ଼ି, ତାର ଯେଉଁ କଙ୍କଡ଼ା ମିଟ୍ ଗୁଡ଼ାକୁ ଅଲଗା ରଖିବେ। ତ ମୁଁ ଏପଟରେ ସବୁ ଜିନିଷ ଅଲଗା ଅଲଗା ରଖିଦେଇଛି। ବର୍ଷା ହେଉଥିଲା ବୋଲି ବାପା ଏପଟରେ ନେଇଛନ୍ତି ମାର୍ସ ନାଡ଼ି। ଆପଣଙ୍କ ପାଖରେ ଯଦି ମାର୍ସ ନାଡ଼ି ନଥିବ, ତାହେଲେ ଆପଣ ଏଠି ପୋଇ ନାଡ଼ିଟା ୟୁଜ୍ କରିପାରିବେ। ଏଥିରେ ଦରକାର ସାରୁ ଆଳୁ, କିନ୍ତୁ ମୋ ପାଖରେ ସାରୁ ନଥିଲା, ସେଥିପାଇଁ ମୁଁ କେବଳ ଆଳୁରେ ୟୁଜ୍ କରିଛି। ଆପଣ ସାରୁ ପକେଇବେ, ବହୁତ ଭଲ ଲାଗିବ। ତ ସେଇ ପରିବାକୁ ଲୁଣ, ହଳଦୀ ଆଉ ପାଣି ଦେଇକି ମୁଁ ଭଲସେ ଏବେ ସିଝେଇ ନେବି। ଆଉ ଏପଟରେ ମୁଁ ମସଲା ନେଇଛି ପିଆଜ, ରସୁଣ, ଅଦା ଆଉ ବେଶିକା ଟିକେ ଜିରା। ଏକୁ ଟିକେ ଭଲସେ ବାଟି ନେବେ ଶିଳରେ। ଆଉ ଏପଟରେ ଟିକେ ଲୁଣ ହଳଦୀ ଦେଇକି କଙ୍କଡ଼ାକୁ ଭଲସେ ଗୋଳେଇକି ରଖିଦେବେ। ଆଳୁ ଆଉ ଏଗୁଡ଼ାକ ସବୁ ସିଝିଗଲା ପରେ ତାକୁ ଅଲଗା ଓହ୍ଲେଇକି କାଢ଼ିଦେବେ। ଆଉ ଟିକେ ତେଲ ଦେଇକି କଙ୍କଡ଼ା ଗୁଡ଼ାକୁ ଟିକେ ଲାଲ ଲାଲ କରିକି ଭାଜି ନେବେ, ଯେମିତି ମୁଁ ଭାଜି ଦେଇଛି। ତ ଏବେ ଆଉ ଟିକେ ତେଲ ଦେଇକି ସେଥିରେ ମୁଁ ଟିକେ ଅଳ୍ପ ଚିନି ଦେଇଦେଇଛି ଆଉ ତେଜପତ୍ର ପକେଇକି ଟିକେ ଭାଜି ଆଣିଛି। ଆଉ ଚିନି ଯେତେବେଳେ କଲର୍ ଆସିବ, ବାଟିକି ରଖିଥିବା ମସଲାକୁ ପକେଇକି ଭଲସେ କଷି ସେଥିରେ ଆମେ ଲଙ୍କା ଗୁଣ୍ଡ ପକେଇ ଦେଇଛୁ। ଆଉ ସେଥିରେ ସ୍ୱାଦ ମୁତାବକ ଲୁଣ, ହଳଦୀ ପକେଇକି ଦେଖନ୍ତୁ ମୁଁ କେତେ ବଢ଼ିଆ ସେ କଷି ନେଇଛି। ଆଉ ତାପରେ ଟିକେ ପକେଇ ଦେଇଛି ଟମାଟୋ ଆଉ ଧନିଆ ପତ୍ର। ଏକୁ ମଧ୍ୟ କିଛି ସମୟ କଷିବା, ଯେ ପର୍ଯ୍ୟନ୍ତ ଟମାଟୋ ନରମ ହେଇ ଆସିବ। ଆଉ ସେଇ ଭିତରେ ମୁଁ ପକେଇ ଦେଇଛି କଙ୍କଡ଼ାର ଭସ। କଙ୍କଡ଼ାର ଭସକୁ ମଧ୍ୟ ଭଲସେ କଷିବେ, ନହେଲେ ଆଇଁସିନିଆ ସ୍ମେଲ୍ କରିବ। ତାକୁ ଭଲସେ କଷିଲେ ହିଁ ତରକାରୀ ବେଶୀ ଟେଷ୍ଟି ଲାଗେ। ଏବେ ସବୁ ପକେଇଦେବା ପନିପରିବା। କଙ୍କଡ଼ା ପକେଇକି ଆକୁ ଘୋଡ଼େଇ ଘୋଡ଼େଇକି 2 ମିନିଟ୍ 3 ମିନିଟ୍ କଷିନେବା। କଷି ଆସିଲା ପରେ ଭଲସେ ତାପରେ ମୁଁ ଯେଉଁ ପାଣି ରଖିଥିଲି, ସେଥିରେ ମୁଁ ଆମ୍ବୁଲ 2 ଖଣ୍ଡ ବି ପକେଇକି ରଖିଥିଲି, ଯେଉଁଥିରେ କି ଆମ୍ବୁଲ ବି ଭିଜିଯିବ ଆଉ ଖଟାଟା ତରକାରୀ ଝୋଳରେ ଭଲସେ ଲାଗିବ। ତ ଏବେ ଆମର କମ୍ପ୍ଲିଟ୍। ଟିକେ ଘୋଡ଼େଇକି ରଖିଦେବା। ରେଡ଼ି ହେଇଗଲା ଆମର କଙ୍କଡ଼ା ତରକାରୀ, ଯେମିତିକି ମୋ ଶାଶୁ ବନାନ୍ତି। ନିଶ୍ଚିତ ଏମିତି ଘରେ ତିଆରି କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି। ଏବେ ଦେଖିବା ଏଇ ରେସିପିଟି ମୋ ସ୍ୱାମୀଙ୍କର ମନକୁ ଛୁଇଁଛି କି ନାହିଁ, ସେଇ ବୋଉଙ୍କ କଥା ମନେ ପଡ଼ିଛି କି ନାହିଁ।